Guys, welcome back to my new video. ତ ଆଜି ଆମେ ଆସିଛୁ ଖଣ୍ଡଗିରି ଆଉ ଏପଟ ସାଇଡ଼୍ ଅଛି ଉଦୟଗିରି। ତ ଚାଲନ୍ତୁ ଯିବା ବୁଲିବା। ଆଉ ତ ଆମେ ତିନି ଜଣ ଆସିଛୁ, ବରୁଣ ଭାଇ, ଆକାଶ ଆଉ ମୁଁ। ଟିକେଟ୍ କାଉଣ୍ଟର, ଟିକେଟ୍ ହେଉଛି। ଟିକେଟଟା ଦେଖିଲୁ, ଆମ ଟିକେଟଟା ହେଇଗଲା ଏଠି, ତିନିଟା ଟିକେଟ୍। ଏବେ ଯିବା ଆଗ ଏପଟ ଖଣ୍ଡଗିରି। ଫଟୋ ଉଠାରେ କ୍ୟାମେରା। ଏଇଟା ଖଣ୍ଡଗିରି ଫାର୍ଷ୍ଟ ଟାଇମ୍ ମୁଁ ଆସିଲି। ଆଇଥିଲି ସେପଟକୁ। ହଁ, ମୁଁ ଫାର୍ଷ୍ଟ ଟାଇମ୍ ସେପଟକୁ ଆଇଥିଲି। ମୁଁ ସେପଟଟା ବୁଲିକି ପଳେଇଥିଲି, ଏପଟଟା ବୁଲି ନଥିଲି। ଖଣ୍ଡଗିରି ଉପରକୁ ଚଢ଼ା ହେଉଛି।
Hi cameraman.
Hi cameraman, hi guys କଣ?
ତୁ ତୁ
କେମିତି ଲାଗୁଛି? କେମିତି ଲାଗୁଛି ଚଢ଼ି ଆପଣଙ୍କୁ ଖଣ୍ଡଗିରି ପାହାଡ଼ ଉପରେ?
ସେଇଟା ଦେଖେ ତ ଘର।
ଏଇଟା ଆକାଶ ଘର। ତୋର ନା ମୋର? ଦେଖ ଦେଖ, ଉପରକୁ ଦେଖ ହିରୋ।
ଯେ ବାପୁ।
ପହଞ୍ଚିଗଲି ଉପରେ। ଉପର ଭିଉ କିଛି ଏଇଭଳି।
ଖଣ୍ଡଗିରି ଆଉ ଉଦୟଗିରି, ଏତେ ଏତେ ଗୁମ୍ଫା କିଏ କଲା? ଏତେ ବଡ଼ ପଥର କିଏ କାଟିଲା? କାହିଁକି ଏମିତି କରିଛନ୍ତି? କିଏ ରହିବ ଏ ଗୁମ୍ଫାରେ? ଆପଣଙ୍କ ମନରେ ଅନେକ ପ୍ରଶ୍ନ ଆସୁଥିବ ନା? ଭୁବନେଶ୍ୱର ଠାରୁ 7 କିଲୋମିଟର ଦୂରରେ ଏହି ଖଣ୍ଡଗିରି ଆଉ ଉଦୟଗିରି। ବହୁତ ପୁରାତନ ଯୁଗର ଏକମାତ୍ର ରେକର୍ଡ଼, ଯାହାକି ଇତିହାସରେ ରହସ୍ୟମୟ ହୋଇ ରହିଛି। ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ଓଡ଼ିଶା ଇତିହାସର ସବୁଠାରୁ ଶକ୍ତିଶାଳୀ ରାଜା ଭାବେ ସେତେବେଳେ ପରିଗଣିତ ଥିଲେ ଖାରବେଳ। ଆଉ ତାଙ୍କ ଦ୍ୱାରା ନିର୍ମିତ ହୋଇଛି ଏହି ବଡ଼ ବଡ଼ ପଥର କଟା ଗୁମ୍ଫା। ତ ଏଇଟା ରାଜା ସେଇମାନଙ୍କ ପାଇଁ କରିଥିଲେ, ଯେଉଁମାନେ ଜୈନ ଧର୍ମର ସାଧୁ ଏବଂ ସନ୍ନ୍ୟାସୀ ଥିଲେ। ରହିବା ଏବଂ ଧ୍ୟାନ କରିବା ପାଇଁ ଏହି ସ୍ଥାନ ପ୍ରଦାନ କରିଥିଲେ ରାଜା। ରାଜାଙ୍କ ଦ୍ୱାରା ଓଡ଼ିଶାରେ ଅନେକ ଗୁଡ଼ିଏ ଗୁମ୍ଫା ନିର୍ମିତ ହୋଇଛି। ସେଥିମଧ୍ୟରୁ ଆମର ରହିଯାଇଛି ଖଣ୍ଡଗିରିରେ ଆଉ ଉଦୟଗିରିରେ କିଛି। ତ ଚାଲନ୍ତୁ ବୁଲିବା, ଏହି ଗୁମ୍ଫା ଗୁଡ଼ିକୁ ଦେଖିବା ଆଉ ଏନ୍ଜୟ କରିବା। ତ ଚାଲନ୍ତୁ, ଆଉ ଡେରି କାହିଁକି? ଭିଡ଼ିଓରେ ଏମିତି ଲାଗି ରୁହନ୍ତୁ ଆଉ ଭିଡ଼ିଓକୁ ଆଗକୁ ଦେଖି ଚାଲନ୍ତୁ।
ସବିକା ମୋ କ୍ୟାମେରାମ୍ୟାନ୍ ହବ, କ୍ୟାମେରା ଧରିବ। ହେଲମେଟ୍ ପିନ୍ଧିଦେଲା ସେଫ୍ଟି ପାଇଁ। ଧର ସେଫ୍ଟି। ଗୁମ୍ଫା ଦେଖିପାରୁଥିବେ, କୋଉ ଭଳିଆ ଗୁମ୍ଫା। ୟା ଭିତରେ ବସିଯିବା, କିଛି ନାହିଁ। ଆମ ହେଲମେଟ୍ ଥୋଇଲି। ଟିକେ ଶୋଇପଡ଼ିବା। ବାବା ହେଇକି ମୁଁ ଏଇଠି ରହିଲି, ଆଉ ବ୍ଲଗ୍ କରିବିନି, ମୁଁ ଆଉ କିଛି କରିବିନି, ମୁଁ ରହିଲି। ଯା ପଳାବେ। ତ ଆକାଶ କହୁଛି ମୁଁ ବି ଯାଉଛି ଶୋଇପଡ଼ିବି ଏଇ ଗୁମ୍ଫା ଭିତରେ। ଏଟା କାହା ମୁହଁ କିରେ ଗୋଟେ? ଅସୁର ଶାନ୍ତି। ତୁ ଏଠି ରହିଯା, ତୁ ଏଠି ରହିଯା, ଆଉ ଯାନି ଘରକୁ। ଅସୁରଟା ବେଙ୍ଗ ମୁହଁ ଦେଖାଯାଉଛି। ଚାଲ, ଯାହା ବି ହେଉଛି ହଉ, ଚାଲ ଯିବା ଉପରକୁ, ଉପରେ ବୁଲିବା। ଏଇ ଗୁମ୍ଫାରେ ବସିବା। ଏଇଟା କି ଗୁମ୍ଫା ଲେଖା ହେଇଛି? ଜମ୍ବେଶ୍ୱର ଗୁମ୍ଫା। ଯା କିରେ ଆକାଶ, ଉପରକୁ ପଳେଇ ଆଇଲୁ। ଏଇଟା ହେଉଛି ଟପ୍ ଭ୍ୟୁ, ଖଣ୍ଡଗିରିର ଟପ୍ ଭ୍ୟୁ। ସେପଟକୁ ଯିବା, ତଳ ପଟକୁ ଚାଲ। ଏଇଟା କି ଗୁମ୍ଫା? ଏଇଟା ହେଉଛି ଗଣେଶ ଗୁମ୍ଫା। ଏଟା ଗଣେଶ ଗୁମ୍ଫାଟି ଆମେ ଅବିକା ଅଛୁ। ସେପଟେ ଉପରେ ଭିଉଟା ଦେଖିକି ଆସିଲୁ, ଏପଟେ ତଳକୁ ଯିବ ନୁହଁ। ଚାଲ, ହେଇପଟେ କ'ଣ ଅଛି ସେଇପଟେ ବୁଲିକି ଆସିବା। ଆଉ କିଛି ନାହିଁ ଇଆଡ଼େ, କ'ଣ ଅଛି କିଏ ଜାଣେ। ଟିକେ ଭଲ ଲାଗୁଛି ଏ ସିନ୍ଟା। ହଁ, ଏଟା ଗୁମ୍ଫା। ତଳପଟେ ରାସ୍ତାଟା କୁଆଡ଼େ କିରେ ଇଆଡ଼େ? ଇଆଡ଼େ ବୋଧେ ଆଉ କିଛି ନାହିଁ ବୋଧେ ଇଆଡ଼େ।
ଆମେ ତ ଜାଣିନୁ ଆଉ ଇଆଡ଼େ କ'ଣ ଅଛି ଆଉ। ଆରେ ଇଆଡ଼େ ତ ଖାଲି ନଟି ନଟିମୟ, ଇଆଡ଼େ ଆଉ ତ କ'ଣ ଥିବ କି ନଥିବ ଜଣା ନାହିଁ। କ'ଣ ପାଇଁ ଯିବା ଆଉ। ଏ ହେଉଛି ରାଜାରାଣୀ ଗୁମ୍ଫା। ବୁଲାବୁଲି କଲୁ, ବହୁତ ଭଲ ଲାଗିଲା। ଗୁମ୍ଫାର ବି ପ୍ରଥମ ଥର ମସ୍ତ ଲାଗିଲାନି ଗୁମ୍ଫାଟା? କି ହସ ତାର ଦେଖ, ଭାଇଙ୍କୁ ପୁରା ଟାଇଟ୍ ଲାଗିଲାଣି। ଉଦୟଗିରି ସେପଟକୁ ଯିବା। ଏଇଟା ହେଉଛି ଛୋଟ ହାତୀ ଗୁମ୍ଫା। ଖଣ୍ଡଗିରି ଗୁମ୍ଫା ସବୁ ସରିଲା, ଏବେ ଯିବା ଉଦୟଗିରି ଗୁମ୍ଫାକୁ। ଏଠି କିଛି ତା ବିଷୟରେ ଲେଖା ହେଇଛି। ଏଇଟା ତା ନକ୍ସାଟା। ତ ଚାଲନ୍ତୁ ଯିବା ଉଦୟଗିରି। ଖଣ୍ଡଗିରି ଗୁମ୍ଫା ତ ବୁଲି ସାରିଲେ, ଚାଲ ଏବେ ଉଦୟଗିରି ଯିବା। ଏପଟକୁ ଆସିଗଲେ ଆମେ ଉଦୟଗିରି। ଏପଟକୁ ମୁଁ ଆସିଥିଲି। ତଳପଟେ ଆହୁରି ଗୁମ୍ଫା ଅଛି ବୋଧେ। ଏଇଟା କିଛି ଗୁମ୍ଫା।
फोटो खींचा है तू।
ତ ଏଠି ବୁଲାବୁଲି ସରିଲା, ବହୁତ ବୁଲିଲୁ, ବହୁତ ଏନ୍ଜୟ କଲୁ, ବହୁତ ଫଟୋ ଉଠେଇଲୁ ମଧ୍ୟ। ଆଉ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ ସେୟାର କରିବେ ନିହାତି। ଆଜି ପାଇଁ ଭିଡ଼ିଓ ଏତିକି ରହିଲି, ଦେଖା ହେବା ଏକ ନୂଆ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ। ବାଏ ବାଏ କରିବେ, ବାଏ ବାଏ କରିଦିଅ। ବାଏ।
ବାଏ।
ଭିଡ଼ିଓ ଏଣ୍ଡ ହେଲା।